କାଉଣ୍ଟିଂ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଆସନ୍ତାକାଲି ଖୋଲିବ ଇଭିଏମ୍। ମୋଟ ୧୬୮ କେନ୍ଦ୍ରରେ ହେବ ଭୋଟ୍ ଗଣତି। କଡ଼ା ସୁରକ୍ଷାରେ ରଖାଯାଇଛି ଇଭିଏମ୍, ଭିଭିପ୍ୟାଟ୍। ୬୯ ଷ୍ଟ୍ରଙ୍ଗ ରୁମ୍ରେ ଗଚ୍ଛିତ ଇଭିଏମ୍ରେ ନେତାଙ୍କ ଭାଗ୍ୟ ସିଲ୍ ହୋଇ ରହିଛି। ଆସନ୍ତାକାଲି ଗଣତି ପରେ ସ୍ପଷ୍ଟ ହୋଇଯିବ ଯେ କାହା ସପକ୍ଷରେ ଜନତା ନିଜର ମତ ସାବ୍ୟସ୍ତ କରିଛନ୍ତି। ଇଏ ହେଉଛି ଆସନ୍ତାକାଲି ଯେଉଁ ଇଭିଏମ୍ ଖୋଲିବ, ଭୋଟ ଗଣତି କରାଯିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ୧୬୮ କେନ୍ଦ୍ରରେ ଭୋଟ ଗଣତି କରାଯିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷାରେ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ରଖାଯାଇଛି। ୧୪୭ ବିଧାନସଭା ଏବଂ ୨୧ ଲୋକସଭା କ୍ଷେତ୍ରରେ ପୃଥକ ପୃଥକ ଭାବେ ଭୋଟ ଗଣନା କରାଯିବ। ଇଏ ଓଡ଼ିଶାର କଥା ଆମେ କହୁଛୁ। ଆମ ରାଜ୍ୟରେ ୬୯ଟି ଷ୍ଟ୍ରଙ୍ଗ ରୁମ୍ ଜଗି ଅତିରିକ୍ତ ୭୦ କମ୍ପାନୀ ସିଏପିଏଫ୍ ଜଗିବେ। ତ୍ରିସ୍ତରୀୟ ସୁରକ୍ଷା ବଳରେ ପ୍ରତି ଭୋଟ ଗଣତି କେନ୍ଦ୍ର ରହିବ। ଭୋଟ ଗଣତି କେନ୍ଦ୍ର ଭିତରେ କେନ୍ଦ୍ରୀୟ ସୁରକ୍ଷା ସଶସ୍ତ୍ର ସୁରକ୍ଷା ବଳ ମୁତୟନ ରହିବେ। ତା ପରବର୍ତ୍ତୀ ସୁରକ୍ଷା ଦାୟିତ୍ୱ ରାଜ୍ୟ ସଶସ୍ତ୍ର ପୋଲିସ ବା ଏସ୍ଏପି ଯବାନଙ୍କର ରହିଛି। ବ୍ୟାରିକେଡ୍ ବାହାରେ ରାଜ୍ୟ ପୋଲିସର ବାହିନୀ ମୁତୟନ ହେବେ। ବର୍ତ୍ତମାନ ୨୫ କମ୍ପାନୀ ସିଏପିଏଫ୍ ଯବାନ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍କୁ ଜଗିଛନ୍ତି। ଗଣତି କେନ୍ଦ୍ରରେ ସୁରକ୍ଷା ପାଇଁ ୭୦ କମ୍ପାନୀ ସିଏପିଏଫ୍ ଫୋର୍ସ ଜଗିବେ। ଷ୍ଟ୍ରଙ୍ଗ ରୁମ୍ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସୁରକ୍ଷା ବାହିନୀ ଏବଂ ନେତା। କାଲି ରେଜଲ୍ଟ ଆସିବାକୁ ଅଛି, ସେଥିପାଇଁ ନେତାଙ୍କର ଛାତି ଧଡ଼ଧଡ଼ ହେଉଥିବା କୁହାଯାଉଛି। ଏପଟେ ଭୁବନେଶ୍ୱର ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ କଡ଼ା ସୁରକ୍ଷା ବଳରେ ରହିଛି। ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇଏ ରହିଛି ଆମ ରାଜ୍ୟର ଖବର ଯେ କଡ଼ା ସୁରକ୍ଷା ବଳରେ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ରଖାଯାଇଛି। ସେହିଭଳି ଅନ୍ୟ ସ୍ଥାନରେ ମଧ୍ୟ ସେହିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, କାରଣ ଆସନ୍ତାକାଲି ହେଉଛି ଜୁନ୍ ୪, ରେଜଲ୍ଟର ଡେ। ମନୋଜ ଦାସ ସିଧାସଳଖ ଆମ ସହିତ ବରିଷ୍ଠ ସହଯୋଗୀ ଆମ ଜଗତସିଂହପୁର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ମନୋଜ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସେଠି କିଭଳି ବ୍ୟବସ୍ଥା?
ଦେଖନ୍ତୁ ମନୋଜ, ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ଏସବିଏମ୍ କଲେଜ ପରିସର କାଉଣ୍ଟିଂ ସେଣ୍ଟର, ଯେଉଁଠାରେ କି ଆସନ୍ତାକାଲି ଭୋଟ ଗଣତି କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି ଏବଂ ଏଇ ଯେଉଁ କାଉଣ୍ଟିଂ ସେଣ୍ଟର ରହିଛି, ଏଠି ବାଲିକୁଦା, ଏରସମା, ପାରାଦୀପ, ତିର୍ତ୍ତୋଲ ଏବଂ ଜଗତସିଂହପୁର ଚାରିଟି ବିଧାନସଭା କ୍ଷେତ୍ର ସହିତ ଏହି ବିଧାନସଭା କ୍ଷେତ୍ରରେ ପଡ଼ିଥିବା ସାଂସଦମାନଙ୍କର ଭୋଟ ମଧ୍ୟ ଏଇଠାରେ ଗଣତି କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 6ଟି କାଉଣ୍ଟିଂ ହଲ୍ କରାଯାଇଛି ଏବଂ 104ଟି ଟେବୁଲ କରାଯାଇଛି, ଯେଉଁ ଟେବୁଲ ମାନଙ୍କରେ ଗଣତି କରାଯିବ ଏବଂ ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି କରାଯିବ ଏବଂ ତାପରେ ଇଭିଏମ୍ ଖୋଲାଯାଇକି ଗଣତି କରାଯିବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି। କଲେଜ ଠାରୁ 100 ମିଟର, ଯେଉଁ କାଉଣ୍ଟିଂ ହଲ୍ ରହିଛି ଏସବିଏମ୍ କଲେଜରେ, 100 ମିଟର ଦୂରରେ ବ୍ୟାରିକେଡ୍ କରାଯାଇଛି ଏବଂ ତା ସହିତ ଆଉ ଦୁଇଟି ସ୍ତରରେ ମଧ୍ୟ ତିନି ସ୍ତରୀୟ ବ୍ୟାରିକେଡ୍ କରାଯାଇଛି। ସିଆରପିଏଫ୍ ଯବାନ ସହିତ ଓଡ଼ିଶା ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ତା ସହିତ ଯେଉଁ ସେଣ୍ଟର ଗୁଡ଼ିକ ରହିଛି, ଯେଉଁ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ରହିଛି, ସେଠି 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ସହିତ ସିସିଟିଭି ମଧ୍ୟ ଲଗାଯାଇଛି ଏବଂ ସିସିଟିଭିର ମନିଟରକୁ ବାହାରେ ଡିସପ୍ଲେ କରାଯାଉଛି। ଯେଉଁମାନେ ରହିଛନ୍ତି, ପ୍ରାର୍ଥୀ ହୁଅନ୍ତୁ ବା ଏଜେଣ୍ଟ, ସେମାନେ ଟିକିନିକି ଭାବରେ ଦେଖିପାରିବେ। କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖାଇବେ। ଇଏ ହେଉଛି ଜଗତସିଂହପୁର ଏସବିଏମ୍ କଲେଜର ଦୃଶ୍ୟ। ଏଠାରେ ବାଲିକୁଦା, ଏରସମା ଏବଂ ତିର୍ତ୍ତୋଲ ଇଏ ଦୁଇଟି ଗୋଟିଏ ପଟେ ରହିଥିବା ବେଳେ କେନ୍ଦ୍ର ଏବଂ ତା ଦାଢ଼କୁ ଜଗତସିଂହପୁର 104 ବିଧାନସଭା କ୍ଷେତ୍ର ଏବଂ ପାରାଦୀପ 101 ବିଧାନସଭା କ୍ଷେତ୍ରର ଏଠି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏ ଲାଗ ଲାଗ ଷ୍ଟ୍ରଙ୍ଗ ରୁମ୍ ଦୁଇଟି ରହିଛି, ଆଉ ଗୋଟିଏ ପଟେ ବାଲିକୁଦା, ଏରସମା ଏବଂ ତିର୍ତ୍ତୋଲର ଷ୍ଟ୍ରଙ୍ଗ ରୁମ୍ ରହିଛି। ଏଥିପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆପଣ ଦେଖୁଛନ୍ତି ଏ ତାଜା ଦୃଶ୍ୟକୁ, ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ରଖାଯାଇଛି। ଏବଂ ଆସନ୍ତାକାଲି ଯେଉଁ ରହିଛି ଜଗତସିଂହପୁର ବିଧାନସଭା, ଚାରିଟି ବିଧାନସଭା କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ର, ଆକୁ ମିଶିକି ମୋଟ ଜିଲ୍ଲାର ବିଧାୟକ ସଂଖ୍ୟା ଏବଂ 11 ଜଣ ସାଂସଦ ପ୍ରାର୍ଥୀଙ୍କୁ ନେଇ ମୋଟ 47 ଜଣ ପ୍ରାର୍ଥୀଙ୍କର ଆସନ୍ତାକାଲି ଭାଗ୍ୟ ନିର୍ଦ୍ଧାରଣ ବା ଭାଗ୍ୟ ଫଳ ବାହାରିବ। ଏଥିପାଇଁ ସମସ୍ତ ଇଭିଏମ୍ରେ ସିଲ୍ ହେଇକି ରହିଛି ମେସିନ୍। ମୁଁ କହିବି ଆଉ ଟିକେ ଦୃଶ୍ୟକୁ ଦେଖେଇବେ। ଏଠି ମଧ୍ୟ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଆପଣ ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି? ଆଉ କିଛି ମଧ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ଏଇପଟେ ଏଣ୍ଟ୍ରି କରିବେ ଯେଉଁମାନେ ରହିଛନ୍ତି ଜଗତସିଂହପୁର ଏବଂ ପାରାଦୀପ ଏ ଦୁଇଟି ବିଧାନସଭା କ୍ଷେତ୍ରର ଯେଉଁମାନେ ଏଜେଣ୍ଟ ରହିବେ ଏବଂ ଯେଉଁମାନେ କାଉଣ୍ଟିଂରେ କର୍ମଚାରୀମାନେ ରହିବେ, ସେମାନେ ଏଇ ବାଟ ଦେଇକରି ଏଣ୍ଟ୍ରି କରିବେ ଏବଂ ଆରପଟ ମୁଖ୍ୟ ଫାଟକ ଯେଉଁ ରହିଛି ଜଗତସିଂହପୁର ଏସବିଏମ୍ କଲେଜର, ସେ ପରିସର ବାଟ ଦେଇକରି ଅନ୍ୟ ଦୁଇଟି ଯେଉଁ ବିଧାନସଭା କ୍ଷେତ୍ର ରହିଛି ତାର ଯେଉଁମାନେ ରହିଛନ୍ତି ଏଜେଣ୍ଟ ଏବଂ କାଉଣ୍ଟିଂରେ ଯେଉଁମାନେ କର୍ମଚାରୀମାନେ ନିୟୋଜିତ ରହିବେ, ସେମାନଙ୍କୁ ମଧ୍ୟ ରଖାଯାଇଛି। ଏ ତାଜା ଦୃଶ୍ୟକୁ ଦେଖୁଛନ୍ତି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏବଂ ଷ୍ଟ୍ରଙ୍ଗ ରୁମ୍ ନିକଟ ସହିତ ବାହାରେ ମଧ୍ୟ ଓଡ଼ିଶା ପୋଲିସକୁ ମୁତୟନ କରାଯିବ ଏବଂ ସେମାନେ ମଧ୍ୟ ବ୍ୟାରିକେଡ୍ ବାହାରେ।
ବିଲକୁଲ କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବା ପାଇଁ ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଜଗତସିଂହପୁରରୁ ବରିଷ୍ଠ ସହଯୋଗୀ ମନୋଜ ଦାସ କିଭଳି ସୂଚନା ରଖୁଥିଲେ ଯେ ସେଠି କିଭଳି ଭାବେ ବ୍ୟବସ୍ଥା କରାଯାଇଛି କାଲିର କାଉଣ୍ଟିଂ ପାଇଁ, କାଲିର ଫଳାଫଳ ପାଇଁ, କାଲିର ଭୋଟ ଗଣତି ପାଇଁ।